2026 ଶିକ୍ଷାବର୍ଷର 3 ମାସ ଚାଲିଗଲାଣି। ଏ ଶିକ୍ଷାବର୍ଷର ମାତ୍ର ଆଉ 9 ମାସ ଅଛି ଏବଂ ଶିକ୍ଷାବର୍ଷର ଯେଉଁ କ୍ୟାଲେଣ୍ଡର ପ୍ରସ୍ତୁତ ହେଇଛି, ଆଉ ମାତ୍ର 5 ମାସ ପାଠ ପଢ଼ାଯିବ, ବାକି ସମୟ ଛୁଟି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆଜି ଯେଉଁମାନେ ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ଆପଣ ଆଜି ସମର୍ଥ ହୋଇପାରିଛନ୍ତି, କାରଣ ଆପଣ ଶିକ୍ଷିତ ଅଛନ୍ତି ବୋଲି। ଗୋଟିଏ ରାଜ୍ୟର ଭବିଷ୍ୟତକୁ ଯଦି ନଷ୍ଟ କରିଦେବା ପାଇଁ ଚାହିଁବେ, ତାହେଲେ ପ୍ରଥମେ ସେ ରାଜ୍ୟର ଭବିଷ୍ୟତ ପିଢ଼ିଙ୍କୁ ଆପଣ ମୂର୍ଖ କରିଦିଅନ୍ତୁ। ଡବଲ ଇଞ୍ଜିନ୍ ସରକାର ଆସିଲେ ଓଡ଼ିଶାର ଦ୍ରୁତ ପ୍ରଗତି ହେବ ବୋଲି ଯେଉଁ ବୃଥା ଆଶ୍ୱାସନା ଦିଆଯାଇଥିଲା, ସବୁ କ୍ଷେତ୍ରରେ ବିଫଳିତ ହେବା ପରେ ଆଜି ଓଡ଼ିଶାର ଭବିଷ୍ୟତକୁ, ଭବିଷ୍ୟତ ପିଢ଼ି କିପରି ଛିଡ଼ା ହୋଇନପାରିବେ, ଏ ଓଡ଼ିଆ ଜାତି ଆଉ ଦମ୍ଭତାର ସହକାରେ ଛିଡ଼ା ହୋଇପାରିବନି, ସେଥିପାଇଁ ଯେଉଁ ଉଦ୍ୟମ କରାଯାଇଛି ତାହା ଅତ୍ୟନ୍ତ ଅକ୍ଷମଣୀୟ ଉଦ୍ୟମ ଏବଂ ସମ୍ପୂର୍ଣ୍ଣ ଭାବରେ ଅପରାଧପୂର୍ଣ୍ଣ ଉଦ୍ୟମ। ନିଜେ ଖୋଦ ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ଛାପିବାରେ ଷଡ଼ଯନ୍ତ୍ର ହେଇଛି ବୋଲି। ଷଡ଼ଯନ୍ତ୍ର କହିବାର 15 ଦିନ ପରେ କ୍ରାଇମବ୍ରାଞ୍ଚକୁ ଏ ଦାୟିତ୍ୱ ଦିଆଗଲା। କ୍ରାଇମବ୍ରାଞ୍ଚ ଏ ପର୍ଯ୍ୟନ୍ତ ମାତ୍ର ଏସ୍ସିଇଆରଟିର ଡାଇରେକ୍ଟର ମନୋଜ ପାଢ଼ୀଙ୍କୁ କେବଳ ଗିରଫ କଲା। ସେ ଜୁଡ଼ିସିଆଲ କଷ୍ଟଡିରେ 10 ଦିନରୁ 12 ଦିନ ରହିଲେ, ତାପରେ ତାଙ୍କର ମଧ୍ୟ ବେଲ୍ ହେଇସାରିଲା। ମୁଁ ଗୋଟିଏ କଥା ଖାଲି କହିବି, କନସ୍ପିରେସିର ପୁରା ଓଡ଼ିଆ ହେଲା ଷଡ଼ଯନ୍ତ୍ର। କ'ଣ କେବଳ ମନୋଜ ପାଢ଼ୀ ଏକମାତ୍ର ବ୍ୟକ୍ତି ଏସ୍ସିଇଆରଟିରେ ତାଙ୍କ ଯୋଗୁଁ ଏ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ହେଇଥିଲା, ନା ଏ ଷଡ଼ଯନ୍ତ୍ରରେ ଅନ୍ୟ କେହି ସାମିଲ ଅଛନ୍ତି? ଯଦି ଜଣେ ବ୍ୟକ୍ତି କିଛି କରୁଛି, ତାକୁ ଷଡ଼ଯନ୍ତ୍ର ତ କହିବା କଥା ନୁହଁ। ତାହେଲେ ମୁଖ୍ୟମନ୍ତ୍ରୀ, ଆପଣ ନିଜେ ସର୍ବୋଚ୍ଚ ଶାସନକର୍ତ୍ତା, ଆପଣଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚକୁ ଏ ଘଟଣାର ତଦାରଖ କରିବା ପାଇଁ ଦିଆଗଲା। କିନ୍ତୁ ତଦାରଖ କରିବାରେ ଏକ ମାସ ପରେ ମଧ୍ୟ ମାତ୍ର ଜଣିଏ ବ୍ୟକ୍ତିଙ୍କୁ ଗିରଫ କରାଗଲା, ଆଉ କେହି ଗିରଫ ହେଲେ ନାହିଁ। ଯେମିତି କେବଳ ମନୋଜ ପାଢ଼ୀ ହିଁ ଦୋଷୀ, ଆଉ ସମସ୍ତେ କେହି ଦୋଷୀ ନୁହନ୍ତି। ସେ ଯେଉଁମାନେ ପାଠ୍ୟପୁସ୍ତକର କରଣ ପାଠ ପଢ଼ାଯିବାର ଚୟନକର୍ତ୍ତା, ଯେଉଁମାନେ ଡିଟିପି ଅପରେଟର୍ସ ସଂସ୍ଥା, ଯେଉଁମାନେ ପ୍ରୁଫ୍ ରିଡ଼ିଂ କରୁଥିଲେ ବା ଯେଉଁମାନେ ବିଭାଗୀୟ ଅଧିକାରୀ, କେହି ଦାୟୀ ନୁହନ୍ତି, ଏପରିକି ମନ୍ତ୍ରୀ ମଧ୍ୟ। ମୋର ଗୋଟିଏ କଥା କହିବାର କଥା, ଏ ରାଜ୍ୟରେ ମନ୍ତ୍ରୀ ରହିବେ କାହିଁକି? ଗଣଶିକ୍ଷା ବିଭାଗର ମନ୍ତ୍ରୀ, ତାଙ୍କର ଦାୟିତ୍ୱ କ'ଣ? ଯଦି ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିଜେ ରହିବେ ବିଭାଗୀୟ ମନ୍ତ୍ରୀ ହୋଇ, ଅଥଚ କେବଳ ସମସ୍ତ ଖର୍ଚ୍ଚ କରିବେ, ରାଜକୋଷରୁ ତାଙ୍କ ପାଇଁ ଗାଡ଼ି ଘୋଡ଼ା, ଘର, କର୍ମଚାରୀ, କୋଟି କୋଟି ଟଙ୍କା ଯୋଗାଇ ଦିଆଯିବ, ଅର୍ଥାତ୍ ଜଣେ ମନ୍ତ୍ରୀ ନିଜ ବିଭାଗର ଦାୟିତ୍ୱକୁ ସମ୍ଭାଳି ପାରିବେ ନାହିଁ, ଉତ୍ତରଦାୟିତ୍ୱ ନେବେ ନାହିଁ, ତାଙ୍କ ବିଭାଗର ଯେଉଁ କଥା ଘଟିଗଲା ସେ ନିଜେ ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେବେ ନାହିଁ, ତାହେଲେ ସେ କାହିଁକି ମନ୍ତ୍ରୀ ରହିବେ? ରାଜ୍ୟ ରାଜକୋଷରୁ କାହିଁକି ତାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ? ଏହା କ'ଣ ଓଡ଼ିଆ ଅସ୍ମିତା କି? ଏହାକୁ କହନ୍ତି ଓଡ଼ିଆ ଅସ୍ମିତା? ଅସ୍ମିତା ଶବ୍ଦର ଅର୍ଥ କ'ଣ? ଓଡ଼ିଶାକୁ ଭଲ ପାଇବା। ଓଡ଼ିଶାକୁ ଭଲ ପାଇବା ମାନେ ଓଡ଼ିଶାର ଜନସାଧାରଣଙ୍କୁ ଭଲ ପାଇବା। ଜନସାଧାରଣଙ୍କ କର ପଇସାରେ ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ପରିବାର ଆରାମ ପାଇବେ, ମୌଜ ମଜଲିସ କରିବେ, ଅର୍ଥାତ୍ ଓଡ଼ିଶାର 58 ଲକ୍ଷ ଛାତ୍ରଛାତ୍ରୀ ସେମାନେ ଏପର୍ଯ୍ୟନ୍ତ ଗୋଟେ ବହି ପାଇଲେ ନାହିଁ, ନିର୍ଭୁଲ ବହି। ମୁଖ୍ୟମନ୍ତ୍ରୀ ନିଜେ କହିଲେ, ଯେଉଁ ବହି ଭୁଲ ହେଇଛି ସଂଶୋଧିତ ବହିକୁ ଆମେ ଅତି ଶୀଘ୍ର ଦେବୁ। କହିବାର 20 ଦିନ ପରେ 25 ଦିନ ହେଇଗଲାଣି, ବହି ମଧ୍ୟ ଆଜି ସୁଦ୍ଧା ଯୋଗାଇ ଦିଆଯାଇ ନାହିଁ। ଅଗଷ୍ଟ ମାସ, ସେପ୍ଟେମ୍ବର ମାସ ପରେ ପୂଜା ଛୁଟି ପଡ଼ିବ, ତାପରେ ପରେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରୁ ପରୀକ୍ଷା। ଗୋଟେ ପିଢ଼ି ଆଦୌ ପାଠ ପଢ଼ିଲେ ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ରାଜ୍ୟର 58 ଲକ୍ଷ ଛାତ୍ରଛାତ୍ରୀ ଗୋଟେ ବର୍ଷ ପାଇଁ ପାଠ ପଢ଼ି ପାରିଲେ ନାହିଁ, କିନ୍ତୁ ବିଭାଗୀୟ ମନ୍ତ୍ରୀ କାରରେ ଯାଉଛନ୍ତି, ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ସାଇରେନ୍ ବାଜୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ଇଏ ଭାରତୀୟ ଜନତା ପାର୍ଟିର ଦେବାଳିଆପଣ, ତାକୁ ଆମେ ଇଂରାଜୀରେ କହୁଛୁ ମେଣ୍ଟାଲ ବ୍ୟାଙ୍କରପ୍ସି। ସେମାନେ କେବଳ କ୍ଷମତାରେ ରହିବେ, ଉତ୍ତରଦାୟିତ୍ୱ ବୋଲି ଗୋଟେ ଶବ୍ଦ ତାଙ୍କ ପାଖରେ ନାହିଁ। ସତେ ଯେମିତି ଉତ୍ତରଦାୟିତ୍ୱ କେବଳ ପିଅନ, କିରାନୀ ଏବଂ ଅଧସ୍ତନ କର୍ମଚାରୀମାନେ, ସେମାନେ ଉତ୍ତରଦାୟୀ ରହିବେ, ମନ୍ତ୍ରୀଙ୍କର କିଛି ଦାୟିତ୍ୱ ନାହିଁ। ଇଏ ହେଉଛି ମାନସିକ ଦେବାଳିଆପଣ ଭାରତୀୟ ଜନତା ପାର୍ଟିର। ଗୋଟେ ଜାତିକୁ ଆପଣ ମାରିଦେଲେ, ଗୋଟେ ଜାତିର ଭବିଷ୍ୟତର ସ୍ୱପ୍ନକୁ ଆପଣ ଛାରଖାର କରିଦେଲା ପରେ ମଧ୍ୟ ଏ ଭାରତୀୟ ଜନତା ପାର୍ଟିର କୌଣସି ନେତୃବର୍ଗଙ୍କର ଓଡ଼ିଶା ପ୍ରତି ଟିକେ ମାତ୍ର ତାଙ୍କର ନିଷ୍ଠା ନାହିଁ, ଭଲ ପାଇବା ନାହିଁ। ଏହା ହେଉଛି ସବୁଠାରୁ କ୍ଷୋଭ ଏବଂ ଦୁଃଖର କଥା।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।